ଅନ୍ୟର ଜମିକୁ ନିଜର ଅଧିକାର ସାବ୍ୟସ୍ତ କରୁଥିବା ବ୍ୟକ୍ତି, ଅନ୍ୟର ଜମିକୁ କବ୍ଜା କରିଥିବା ବ୍ୟକ୍ତି, ସବୁ ଜିନିଷକୁ ମୋର ମୋର କହୁଥିବା ବ୍ୟକ୍ତି, ଯିଏ କୁହେ କି ମୋ ପାଖରେ ଧନ ଅଛି, ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ସୁନା ଅଛି, ମୋ ପାଖରେ ଘର ଅଛି, ମୋ ପାଖରେ ପଦ ଅଛି, ମର୍ଯ୍ୟାଦା ଅଛି, ସେଇ ଲୋକର ଅନ୍ତିମ ସଂସ୍କାରକୁ ନିଶ୍ଚୟ ଯାଅ ଆଉ ଯାଇକି ଦେଖ କି ସେ ଯେତେବେଳେ ଯାଉଛି, ତାର ଶବ ଯେତେବେଳେ ଯାଉଛି ଶ୍ମଶାନକୁ, ଦେଖ ତ ସେ ତା ସାଥିରେ ସେ ପଦ, ମର୍ଯ୍ୟାଦା, ଧନ ସମ୍ପତ୍ତି, ଜମି ବାଡ଼ି କେତେ ନେଇକି ଯାଉଛି। ତାପରେ ତୁମେ ବୁଝିପାରିବ ସେ ଯାହା କହୁଥିଲା ତାର ତାର ବୋଲି, ସେଇଟା ତାର ହେଇକି ତା ସହିତ ଯାଉଛି ନା ସେ ପୁଣି ଏଇ ଦୁନିଆରେ, ଏଇ ପୃଥିବୀରେ ତାକୁ ଛାଡ଼ି ଦେଇକି ଏ ସଂସାରରେ ସେ ନିଜ ବାଟରେ ନିଜେ ଚାଲି ଯାଉଛି। ଗୋଟେ ଲୁହାରେ କିଛି ଜିନିଷ ବନେଇବାକୁ ହେଲେ, ସେ କଟୁରୀ ହେଉ କି ଦା ହେଉ କି କୁରାଢ଼ୀ ହେଉ, ସେଟାକୁ ପ୍ରଥମେ ଗରମ କରାଯାଏ ଆଉ ତାକୁ ଲୁହାର ହାତୁଡ଼ିରେ ତାକୁ ପିଟି ପିଟି ତାକୁ ଆକାର ଦିଆଯାଇଥାଏ। ଏତେ ସେ ବହୁତ ଜୋର ସେ ସାଉଣ୍ଡ କରିଥାଏ। ଆଉ ସେଇ ଲୁହାର ହାତୁଡ଼ିରେ, ସେଇ ହାତୁଡ଼ିରେ ଗୋଟେ ସୁନାକୁ ଯେତେବେଳେ ଆକାର ଦିଆଯାଏ,